ଆମ ଭଗବାନ ଆଉ ଆମ ଦେବାଦେବୀଙ୍କର କାମ କଣ? କୋଉ ସ୍କୁଲ, କୋଉ କଲେଜ, କୋଉ ସରକାରୀ ଅଫିସ ମାନଙ୍କର କାନ୍ଥ କଣରେ କିଏ ଛେପ ପକେଇଲା ତାଙ୍କୁ ଜଗିବା ପାଇଁ, କିଏ ପରିସ୍ରା କରିଦବ ତାକୁ ଜଗିବା ପାଇଁ। ଯେତିକି ସରକାରୀ ଅଫିସ ଦେଖିଥିବେ, ମେଡିକାଲଠୁ ଆରମ୍ଭ କରିକି ବିଡିଓ, ତହସିଲଦାର ଅଫିସ ପର୍ଯ୍ୟନ୍ତ, କଲେକ୍ଟର ଅଫିସ ପର୍ଯ୍ୟନ୍ତ, ସବୁ ଦେଖୁଥିବେ କାନ୍ଥ କଣରେ ଯୋଉଠି ଛାପ ପକାଯାଏ, ଯୋଉଠି ପରିସ୍ରା କରାଯାଏ, ସେଠି ଆମ ଦେବାଦେବୀଙ୍କର ଫଟୋ ଲଗାଯାଏ। କଣ ପାଇଁ ଆପଣଙ୍କ ବାପା ମାଙ୍କ ଫଟୋ ଲଗେଇ ଦଉନାହାନ୍ତି? କୋଉ ଅନ୍ୟ ମଜହବର ଫଟୋ ଲଗେଇ ଦଉନାହାନ୍ତି? କଣ ଆମ ଦେବାଦେବୀ ଯିଏ ମନ୍ଦିରରେ ରହିବାର ସ୍ଥାନ, ଯାହାକୁ ଆମେ ଠାକୁର ଘରେ ଲଗାଉ, ତାଙ୍କ ପ୍ରତିମୂର୍ତ୍ତିକୁ ଆପଣମାନେ ଛେପ ଖଙ୍କାର ଯୋଉଠି ପକାଯାଏ ସେଇଠି ଲଗାଉଛନ୍ତି? ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଲା ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ କାର୍ଯ୍ୟାଳୟରେ। ତହସିଲ କାର୍ଯ୍ୟାଳୟରେ ନିଶ୍ଚୟ ସମସ୍ତେ ପାଠପଢା ଶିକ୍ଷିତ ହେଇଯିବେ। ତହସିଲଦାର ବାବୁ ମଧ୍ୟ ଜଣେ ଓଏସ୍ ଅଫିସର। ତାଙ୍କ କାଣ୍ଡ ଜ୍ଞାନକୁ ପକଟ ଭିତରେ ବୋଧେ ରହିଯାଇଥିଲା, ତାଙ୍କୁ ମଧ୍ୟ ଦେଖାଗଲାନି। ସେଠି ଥିବା ସମସ୍ତ ସରକାରୀ ପାଠପଢୁ ଅଫିସର ମାନଙ୍କୁ ଦେଖାଗଲାନି କି କାନ୍ଥ କଣରେ ଯୋଉଠି ଆମ ଦେବାଦେବୀଙ୍କର ଫଟୋ ଲାଗିଛି ସେଠି ଛାପ ପକାଯାଉଛି, ସେଠି ପରିସ୍ରା କରାଯାଉଛି। ଯୋଉ ପ୍ରଭୁଙ୍କୁ ତମେ ଛାପ ଖଙ୍କାର ପକେଇବା ପାଇଁ ବ୍ୟବହାର କରୁଛ, ଆଉ ତମେ ମାନେ ଯାଇକି ସୋମବାରିଆ ତିହାର ଆସିଲେ ତମେ ଭକ୍ତି ଜ୍ଞାନ ବାଣ୍ଟି ହଉଛ, ତମେ ଟିକେ ଲାଜ ସରମ ଲାଗୁନି? ଶେଷରେ ସ୍ଥାନୀୟ ଅଞ୍ଚଳର ହିନ୍ଦୁ ଭାଇମାନେ ଯାଇକି ସେ ତହସିଲଦାରଙ୍କ ସହିତ କଥା ହେଇକି ସେ ଫଟୋ